ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଘର ଭିତରୁ ମିଳିଲା ବାପା, ମା ଓ ଝିଅର ମୃତଦେହ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱରୀ ଅଞ୍ଚଳରେ ଏକ ଘର ଭିତରୁ ମିଳିଛି ବାପା, ମା ଓ ଝିଅର ମୃତଦେହ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଦମ୍ପତି ମହାରାଷ୍ଟ୍ରର ହୋଇଥିବା ସୂଚନା ମିଳିଛି। ମୃତ ତିନି ଜଣ ହେଉଛନ୍ତି ତୁଷାର ରାଜେନ୍ଦ୍ର ଜଗତାପ, ସ୍ତ୍ରୀ ଲୀଲା ଜଗତାପ, ଝିଅ ଶିବିନ୍ୟା। ଏମାନେ ଚିନ୍ତାମଣେଶ୍ୱରର ଏକ ଭଡ଼ା ଘରେ ରହୁଥିଲେ। ଆଜି ସକାଳୁ ଘରର କବାଟ ନ ଖୋଲିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଏହାପରେ ମୃତଦେହ ଉଦ୍ଧାର କରାଯାଇଥିଲା। ଦୀର୍ଘ ଦିନ ଧରି ତୁଷାରଙ୍କ ଘରେ ସମ୍ପତ୍ତି ବିବାଦ ଯୋଗୁଁ ପାରିବାରିକ କଳହ ଲାଗି ରହୁଥିଲା। ଏହାକୁ ନେଇ ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଏମାନଙ୍କ ମୃତ୍ୟୁ କିପରି ହେଲା, ସେ ନେଇକି ଏବେ ତଦନ୍ତ କରାଯାଉଛି। ଏହା ଆତ୍ମହତ୍ୟା ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ସମ୍ପର୍କରେ ବି ତଦନ୍ତ କରୁଛି ପୋଲିସ। ମୃତ ଦମ୍ପତି ମହାରାଷ୍ଟ୍ରର ହୋଇଥିବା ସୂଚନା ମିଳୁଛି। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଯଦିଓ ଅସ୍ପଷ୍ଟ ରହିଛି, କିନ୍ତୁ ଯାହା ଘରର ଯେ ମାଲିକ ରହିଛନ୍ତି ତାଙ୍କର ପୂର୍ବ ବୁଲେଟିନରେ ଯାହା ପ୍ରତିକ୍ରିୟା ନେଉଥିଲେ ଆମର ପ୍ରତିନିଧି, ସମ୍ପତ୍ତି ବିବାଦ ଅନେକ ଦିନରୁ ଏମାନଙ୍କ ଭିତରେ ଲାଗି ରହୁଥିଲା ଏବଂ ଏ ସମ୍ପତ୍ତି ବିବାଦ କାରଣକୁ ନେଇକି ଏ ମୃତ୍ୟୁ ସେମାନଙ୍କର ହୋଇଥାଇପାରେ, ଏ ସନ୍ଦେହ ବର୍ତ୍ତମାନ କରାଯାଉଛି। ତିନି ଜଣଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ବାପା, ମା ଏବଂ ଝିଅ 15 ମାସର ଶିଶୁ ସହିତ ଦମ୍ପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଚିନ୍ତାମଣେଶ୍ୱର ଅଞ୍ଚଳରେ ଏ ଚାଞ୍ଚଲ୍ୟକର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ମୃତ ଦମ୍ପତି ମହାରାଷ୍ଟ୍ରର ହୋଇଥିବା ସୂଚନା ମିଳିଛି। ଓକେ, ଘଟଣାସ୍ଥଳରୁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପୂର୍ବ ବୁଲେଟିନରେ ଆପଣ ଯିଏ ଘରର ମାଲିକ ଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଅନେକ କିଛି ତଥ୍ୟ ମଧ୍ୟ ସେ ସୂଚନା ମଧ୍ୟ ସେ ଦେଉଥିଲେ। ବର୍ତ୍ତମାନ କେମିତି ସ୍ଥିତିକୁ ଦେଖୁଛନ୍ତି, କ'ଣ ବର୍ତ୍ତମାନର ଅପଡେଟ୍ ଆସୁଛି? ଆଲୋକ, କୁହନ୍ତୁ।
ନିହାତି ଭାବରେ ଆପଣ ଦେଖିବେ, ଗୋଟିଏ ପରିବାରର ତିନି ଜଣଙ୍କର ଝୁଲନ୍ତା ମୃତଦେହ ମିଳିଛି, ଯେଉଁଥିରେ ବାପା, ମା ଏବଂ ତାଙ୍କର 15 ମାସର ଗୋଟେ ଝିଅ, ତାଙ୍କର ଝୁଲନ୍ତା ମୃତଦେହ ଠାବ କରାଯାଇଛି।
ମୁଁ କହିପାରିବିନି, ମୁଁ ପାଖରେ ତ ବେଶୀ ସମୟ ମାନେ ଘର ପାଖରେ ମୁଁ କହିପାରିବିନି, କିନ୍ତୁ ସେ ପିଲା ସାଙ୍ଗରେ ଆସିଲେ, ସେ ସଦା କୁହନ୍ତି ତାଙ୍କର ବାହାର କ'ଣ ପ୍ରୋବ୍ଲେମ୍ ଅଛି, ବୁଝିଲେ କି?
ଏବଂ କଥା ହେଉଛି, କେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଲା? ଭୁବନେଶ୍ୱର ଚିନ୍ତାମଣିଶ୍ୱରରେ ଗୋଟେ ଅଭାବନୀୟ ଘଟଣା ଘଟିବା ଦେଖିବାକୁ ମିଳିଛି, ଯେଉଁଠି 1508 ନମ୍ବର ଫ୍ଲାଟ୍ରେ ଭଡ଼ାରେ ରହୁଥିବା ଜଣେ ମହାରାଷ୍ଟ୍ର ପରିବାରର ତିନି ଜଣ ଯାକଙ୍କର ଡେଡ୍ ବଡି ଝୁଲନ୍ତା ଅବସ୍ଥାରେ ମିଳିଛି।
ସେଇଟା ମୁଁ କହିପାରିବିନି। ନା, କିଛି ବି କଥା ନାହିଁ। ଇଏ
କୁହାଯାଉଛି, ଯେଉଁ ତିନି ଜଣ ମିଳିଛନ୍ତି ତାଙ୍କ ନାଁ ହେଉଛି, ସ୍ୱାମୀଙ୍କ ନାଁ ହେଉଛି ତୁଷାର ରାଜେନ୍ଦ୍ର ଜଗତବ ଏବଂ ତାଙ୍କର ପତ୍ନୀ ହେଉଛନ୍ତି ନୀଲା ଏବଂ ତାଙ୍କର ଛୁଆ ହେଉଛି 15 ମାସର ଝିଅ ଯିଏ ସୁବିନ୍ୟା, ତାଙ୍କୁ ଠାବ କରାଯାଇଛି।
ନା, ସେ ବିଷୟ ଆମେ ତ ଜାଣିନୁ, ସେ କାହାର ପୁଅ, ଆମେ ତ କିଛି କହିନୁ। ଦେଖନ୍ତୁ, 5:30 ବେଳୁ ତାଙ୍କର ଝିଅ ଉପରେ ଆସିଥିଲା, ତାଙ୍କର ସ୍ତ୍ରୀ ଉପରେ ଆସିଥିଲା, କ୍ଷୀର ନେଇକି ଗଲେ, କ୍ଷୀର ଚା ମ୍ୟାଡ଼ାମ୍ ପିଇକି ଗଲେ।
ଆମେ ନିହାତି ଟିକେ ପ୍ରତିକ୍ରିୟା।
ତାପରେ ସେ 8:30 ବେଳୁ ଖାଇବାକୁ ଉପରେ ଯାଆନ୍ତି ଆମ ମ୍ୟାଡ଼ାମ୍ ସାଙ୍ଗରେ। 8:30 ବାଜିଲା ପରେ କାହିଁକି ଆସିଲା ନାହିଁ, ସେଥିପାଇଁ ଏ ମ୍ୟାଡ଼ାମ୍ ଫୋନ୍ କଲେ, ଫୋନ୍ ଉଠେଇଲେ ନାହିଁ। ଯେହେତୁ ଆମ ପୁଅକୁ ପଠେଇଲେ, ଦରୱାଜା ବାଡ଼େଇକି ମାମୁକୁ ଡାକିକି ନେଇ ଆ, ମାମୁଁ ପହଞ୍ଚିଲା।
ସାର୍, ଆପଣ ଏ ଘରର କ'ଣ ସାର୍ ହେବେ?
ହଁ, ଅନର୍ ଅଛି ମୁଁ।
ଅନର। ସାର୍, କାଲି କ'ଣ ଦେଖିଲେ ଟିକେ ଡିଟେଲ କହିବେ? କାଲି କେତେ କାହିଁକି ସେ ଫୋନ୍ ଉଠେଇ କବାଟଟା ଉଠେଇ ଖୋଲିଲେନି? କ'ଣ ତାଙ୍କ ଭିତରେ ଏମିତି ହେଇଥିଲା ଯେ କବାଟ ଖୋଲିଲେନି ସେମାନେ?
କବାଟ କ'ଣ ପାଇଁ ଖୋଲିଲେ ନାହିଁ, ସେ ତ ଭିତରେ ଏମିତିଆ କରିଥିଲେ।
ବନ୍ଦ କରିଦେଇଥିଲେ।
ହଁ, ଆଉ କେମିତି ଖୋଲିବେ?
ହଁ,
ସେ ତ ତାଙ୍କର ସ୍ତ୍ରୀ 4:30 5ଟା ବେଳ ଉପରେ ଆସିକି ଚାହା ପିଇଲେ।
ଓକେ,
ଚାହା ପିଇଲେ ତ ଝିଅକୁ କ୍ଷୀର ନେଇକି ଆସିଲେ କ୍ଷୀର ଦେବା ପାଇଁ। ତାପରେ ସେ 8:30 ବେଳକୁ ଖାଇବାକୁ ଆସନ୍ତି, ସେ ନିଜେ ଖାଆନ୍ତି, ଆମ ମ୍ୟାଡ଼ାମ୍ ଖାଆନ୍ତି, ତାପରେ ତାଙ୍କ ସ୍ୱାମୀକୁ ତଳ ଖାଇବାକୁ ନେଇକି ଆସନ୍ତି।
ହଁ,
କିନ୍ତୁ 8:30 ବାଜିଲା, ଆସିଲା ନାହିଁ ଉପରେ। ସେଥିପାଇଁ ମ୍ୟାଡ଼ାମ୍ ଫୋନ୍ କଲେ, ଫୋନ୍ କରିବା ପରେ ଉଠେଇଲେ ନାହିଁ। ସେଥିପାଇଁ ଆମ ବଡ଼ ପୁଅକୁ କହିଲେ କି ମାମୁକୁ ଦରୱାଜାକୁ ବାଡ଼େଇକି ଡାକ। ସେ ପୁଅ ଆସିଲା, ଢକ ଢକ ବାଜିଲା, କିଛି ହେଲା ନାହିଁ। ସେଥିପାଇଁ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ। ମୁଁ କହିଲି ଠିକ୍ ଅଛି, ମୁଁ ଟିକେ ବାହାର ଆସିଛି। ମୁଁ ଆମ ଆଉ ଦୁଇଟା ଷ୍ଟାଫ୍କୁ ପଠେଇଲି। ଦୁଇଟା ଷ୍ଟାଫ୍ ପଠେଇଲା ପରେ ସେ କହିଲେ କିଛି ହେଉନାହିଁ। ମୁଁ କହିଲି ଛୋଟ ଝିଅ ଅଛି, କ'ଣ ବାଜିବ, କ'ଣ ହେବ, ତାର ଆୱାଜ ଶୁଭୁଛି କି? ସେ କହିଲେ କିଛି ହେଉନାହିଁ। ତାହେଲେ ମୁଁ କହିଲି ଟିକେ ଆମର ୱିଣ୍ଡୋ ସାଇଡ଼୍ରେ ଯାଇକି ଟିକେ ଦେଖ କ'ଣ ହେଇଛି, ତାଡ଼ା ଭାଡ଼ା କରିକି କିଛି କ'ଣ ସାମ୍ନାରେ ତ କିଛି ହେଲା ନାହିଁ। ତାପରେ ସେ ଖୋଲିଲେ, ତାଡ଼ିଲେ ୱିଣ୍ଡୋ, ତାପରେ ଦେଖା ହେଲା କି ଏମିତି ଏମିତି। ସେଥିପାଇଁ ଆମେ ଥାନା ଯାଇକି ଆସିଲୁ।
ସାର୍, ଏ ଯେଉଁ ଏମ୍ପ୍ଲୟି ତୁଷାର କେବେଠୁ ଆପଣଙ୍କ ଏଠି କାମ କରୁଥିଲା ଏବଂ ଏଠି କେବେଠୁ ଆସିଲା?
ଶୁଣନ୍ତୁ ଆପଣ, 6 ମାସ ହେଲା ଆମ ପାଖରେ କାମ କରୁଥିଲା, କିନ୍ତୁ 2 ମାସ ତଳ ଗାଁକୁ ଯାଇଥିଲା। ସେ କହିଲା ମୁଁ ମୋ ସ୍ତ୍ରୀକୁ ନେଇକି ଆସିବି। ମୁଁ କହିଲି ଠିକ୍ ଅଛି, ନେଇକି ଆସ।
ଓକେ,
ଆଉ ଆମର 2ଟା ଷ୍ଟାଫ୍ ଅଛି, ତାଙ୍କର ଆମେ ଇଏ କେନାଲ ସେପଟ ବେଡ଼ରୁମ୍ ନିଆ ହେଇଛି, ତାଙ୍କୁ ଦିଆ ହେଇଥିଲା। ତାପରେ ଇଏ ଫେବୃଆରୀ 21-22 ତାରିଖ ଆସିଛି, 21 ତାରିଖକୁ 22 ତାରିଖ, ହଁ, ଫ୍ୟାମିଲିକୁ ନେଇକି ଆସିଲା, ଖୁସିରେ ଯାଇକି ନେଇକି ଆସିଲା। ତାପରେ ଇଏ ଗୋଟେ ମାସ ତଳେ ସେ ଝିଅର ବର୍ଥଡେ ବି ହେଇଛି। ହଁ, ତାପରେ ଏ 10 ଆମେ ଏ କିଛି ଜାଣିନଥିଲୁ। ସେ ସକାଳ ସକାଳ ମଦ ପିଅନ୍ତି କ'ଣ କେମିତି ମୁଁ ଜାଣିନାହିଁ। ତାପରେ 2-3 ଦିନ ତଳେ ମୋତେ ପିଲା ଷ୍ଟାଫ୍ କହିଲେ କି ସାର୍, ୟାଙ୍କର ଟିକେ ଟିକେ ଝଗଡ଼ା ହେଉଛି, ଗାଁରୁ ଫୋନ୍ ଆସିଲେ ଝଗଡ଼ା ହେଉଛି, ଆଉ ଆପଣ ଟିକେ କ'ଣ କରନ୍ତୁ, ଅଶାନ୍ତି ହେଉଛି। ମୁଁ ତାକୁ ପଚାରିଲି, ସେ କହିଲା, ତା ସ୍ତ୍ରୀକୁ ପଚାରିଲି, ସେ କହିଲେ ଟିକେ ଏମିତି ଏମିତି। ମୁଁ କହିଲି ମୋତେ କହିଲେ ନାହିଁ ସେ ମଦ ଫଦ ପିଅନ୍ତି। ଗୋଟେ ଦିନ କହିଲା ମୁଁ ଝିଅକୁ ନେଇକି ଯାଉଛି, 2ଟା ଦାନ୍ତ ବାହାରୁଛି ତାର, ମେଡ଼ିସିନ ଆଣିବାକୁ। ତାହେଲେ ମୁଁ କହିଲି ଯା। ତାପରେ କହିଲା ପରେ ସେ କହିଲା ମୋତେ ଟିକେ ଭଲ ଲାଗୁନାହିଁ ଆଉ ମୁଁ ରହୁଛି। କିନ୍ତୁ ସେଇଦିନ ସେ କୁଆଡ଼େ ଯାଇଥିଲା ମୁଁ ଜାଣିନାହିଁ କି ଏ ଶନିବାର ରବିବାର ଦିନ କଥା। ହଁ, ତାପରେ ସେଦିନ ଯାଇନଥିଲା, କିନ୍ତୁ ଘର ଏନା କହିଲି କି ଝିଅର ଦେହ ଭଲ, ସେ କହିଲା ତ ଝିଅ ତ ଆମେ କିନ୍ତୁ ନେଇକି ଯାଇନୁ।
ନା, କଥା ହେଉଛି ସେ କେବେଠୁ ଆପଣଙ୍କ ହୋଟେଲକୁ କାମ କରିବା ପାଇଁ ଯାଇନି, ଏଠି ଅଛି?
ହୋଟେଲ ସୋମବାର ଦିନଠୁ ଯାଇନାହିଁ। ମୁଁ କହିଲି ହଁ, ଏଇଠି ମୁଁ ସୋମବାର ଦିନ ତାର ପୁରା ଫ୍ୟାମିଲିକୁ କହିଲି ଏଇଠି ରହିଯା। ସେ ସେଠି ଏକୁଟିଆ, ତାଙ୍କର ସ୍ତ୍ରୀ କହିଲା ଏକୁଟିଆ ଗଲେ ସେ ଏମିତି କରନ୍ତି, ଆଉ ଆପଣ ଟିକେ। ମୁଁ କହିଲି ଠିକ୍ ଅଛି, ଏଇଠି ରହିଯାଅ। ତାପରେ ତାଙ୍କର ଦିନରେ ଖାଆନ୍ତି, ତାପରେ 8:30 ବେଳେ ଖାଆନ୍ତି। 8:30 ବେଳେ ଯେତେବେଳେ ନ ଆସିଲେ,
ସୋମବାରଠୁ କାମକୁ ଯାଇଥିଲା?
ନା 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 ନା, ଯାଇନା।
କାମକୁ କାହିଁକି ଯାଉନି ଆପଣ?
ନାଇଁ ନାଇଁ, ହଁ, ନାଇଁ ନାଇଁ, ମୁଁ ତ ମନା କରିଥିଲି। ସେ ସେଠି ଗଲେ ସେ ତାଙ୍କ ସ୍ତ୍ରୀ କହିଲା ୟାଙ୍କୁ 2-4 ଦିନ କୁହନ୍ତୁ ନାହିଁ କାମ। ମୁଁ ଠିକ୍ ଅଛି, ହଇରାଣ କରୁଛନ୍ତି। ସେମାନେ କହିଲେ ଠିକ୍ ଅଛି, ଆପଣ ଏଇଠି ଥାଆନ୍ତୁ, ତାପରେ ଦେଖିବା।
ତ ଆପଣ କ'ଣ ଲାଗୁଛି, ଗୋଟେ ପାରିବାରିକ କଳହ ଗୋଟେ ଥିଲା ତାଙ୍କ ଭିତରେ, ଯୋଉଥିପାଇଁ ଗୋଟେ ଏମିତି ଗୋଟେ?
ପାରିବାରିକ ଦେଖନ୍ତୁ, ଆମର ତ ବେଶୀ କଥା ହେଉଥିଲା ଆମ ଇଏ ବିଷୟ, ବିଜନେସ୍ ବିଷୟ, ମାନେ ଲଜ୍ ବିଷୟ, ଇଏ ସବୁ ବୁଝାବୁଝି କରୁଥିଲା ସେ। ଆଉ ତାପରେ ଏମିତିଆ ତ ମୋତେ କିଛି, କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି କି ଝଗଡ଼ା କେତେବେଳେ କେତେବେଳେ କରୁଥିଲେ। ବାସ୍, ଆଉ ତାଠୁ
ଆପଣ ତ ଶୁଣୁଥିଲେ ଯେଉଁଠି ତାଙ୍କ ପରିବାର ଲୋକ କହୁଛନ୍ତି କି କୋଭଳି ଭାବରେ ଏ ଘଟଣାଟି ଘଟିଛି। ଚିନ୍ତାମଣିଶ୍ୱରର 15 ନମ୍ବର 8 ଫ୍ଲାଟ୍ରେ ଲେନ୍ ନମ୍ବର 9ରେ ଏ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ ସ୍ୱାମୀ ସ୍ତ୍ରୀ 15 ମାସର
ଯାହା ଆପଣ ସୂଚନା ଦେଉଥିଲେ ଏବଂ ଘରର ଯିଏ ଓନର, ଯିଏ ମାଲିକ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ରଖୁଥିଲେ ଏବଂ ଯାହା ସେ ପ୍ରତିକ୍ରିୟାରେ କହୁଥିଲେ ସମ୍ପତ୍ତି ବିବାଦ ହୋଇଥାଇପାରେ।